କିଏ ତୁ?
ମୁଁ ତୋ ସାନ ଭଉଣୀ ପ୍ରୀତି।
ତୁମ ସାନ ଭଉଣୀ ପ୍ରୀତି?
ନାଇଁ ବାବୁ ନାଇଁ, ମୁଁ ତୁମ ଭଉଣୀ ପରି ହେବି, ମତେ ବଞ୍ଚାଇ ଦିଅ, ମୁଁ ତୁମ ଗୋଡ଼ ଧରୁଛି।
ତୁ ମତେ ଭାଇ ବୋଲି କହିଛୁ ମାନେ ତତେ ଭାଇ ମତେ ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ ରକ୍ଷା କରିବ। ତୁ ଏଇଠି ରହ, କିଏ ଆସୁଛି ତୋ ଭାଇ ଦେଖିନେବ। ଏଇଠି ରହ।
ଉଲାଲା ଉଲାଲା, ଖୁଲମ ଖୁଲା। ଆଉ ଯେ ବୁଝିଲା ସେ ବଞ୍ଚିଗଲା, ଆଉ ଯେ ନ ବୁଝିଲା ଫୁଲ ଛାଲା। ଏ ପ୍ରୀତି, ମୋ ସହିତ ଚୁପଚାପ ଚାଲ, ତୋତେ ମୁଁ କୋର୍ଟ ମ୍ୟାରେଜ କରିବି ଲୋ।
ଅବେ ହରାମଜାଦା, ତୋତେ ଟିକେ ଲାଜ ଲାଗୁନି? ଗୋଟେ ବିବାହିତ ସ୍ତ୍ରୀକୁ ବାହା ହେବାକୁ ଆସିଛୁ। ଅବେ ତୋ ଶଳା ହିଞ୍ଜିଡ଼ା ଲାଗିବେ।
ଏ ସ୍ୱର୍ଗତ ଦୁର୍ଯ୍ୟୋଧନ ମାନସିଂହର ଝିଅ ଏ ପ୍ରୀତି ତା ଭାଇ ଟୋକା କୁଆଡ଼େ ମରିଯାଇଛି। ହେଲେ ତା ବାପାର ଅଚଳାଚଳ ସମ୍ପତ୍ତି ମୋ ନାଁରେ ହବ।
ଅବେ ହରାମଜାଦା, ଶେଷରେ ସମ୍ପତ୍ତି ପାଇବା ଲୋଭରେ ୟାକୁ ବାହା ହେବାକୁ ଯାଉଛୁ। ୟାକୁ ଛୁଇଁବା ଆଗରୁ ମତେ ସାମ୍ନା କରିବାକୁ ପଡ଼ିବ।
ଏ ହିନ୍ଦୁଙ୍କ ପୁତ୍ର ମୋ ଏ ବିବାହିତ ସ୍ତ୍ରୀର ପୁଅ ସାଗର ସାମନ୍ତରାୟ। ସାନମା ହୋ, ଏ ବାପାଙ୍କ କଥାରେ ପଡ଼ି ଏ ପ୍ରୀତିକୁ ବାହା ହେବାକୁ ଓଡ଼ିଶାକୁ ଆସିଛି ବେ।
ଏଇ ଦେଖୁଛୁ, ୟାକୁ ପୁଣି ବାହା ହବ।
ଓ।
ୟାକୁ ବାହା ହେବା ପୂର୍ବରୁ ତା ଭାଇକୁ ସାମ୍ନା କରିବାକୁ ପଡ଼ିବ।
ଓ।
ତାକୁ ଛୁଇଁବା ଆଗରୁ।
ଏ ହାରାମଜାଦା, ମୋ ସ୍ତ୍ରୀକୁ ଟାଣିକି ଯାଉଛୁ କୁଆଡ଼େ ବେ? ତୋ ସାହସ ତ କମ୍ ନୁହଁ।
ଏ ହିଞ୍ଜିଡ଼ା, ଏ ଝିଅ ବିଷୟରେ କଣ ଜାଣିଛୁ ବେ? ଦୁର୍ଯ୍ୟୋଧନ ମାନସିଂହର ଝିଅ, ଆକୁ ମୁଁ ବାହା ହେଲେ ମୋ ଡବଲ ଫାଇଦା ହବ ବେ। ମୋ ସାମ୍ନାରୁ ହଟିଯା, ନହେଲେ କାଟିଦେବେ।
କଣ ହେଲା? ତୁ ମତେ କାଟିବୁ କି ବେ? ଏଇ ଦେଖ, ମୁଁ ତୋର କି ଅବସ୍ଥା କରୁଛି, ଏଇ ଦେଖ ବେ।
ଦେଖ ବେ।
ରକ୍ତାକ୍ତ ଅବସ୍ଥାରେ?
ପ୍ରଭାତ, ସବୁ ସାମନ୍ତରାୟ ମତେ ଉଠେଇ ନେବାକୁ ଚାହୁଁଥିଲା। ଏ ଭାଇର ଗୋଡ଼ ଧରିବାରୁ ଏବେ ମତେ ବଞ୍ଚେଇଲା। ଏବେ ସେ ମରଣ ସହିତ ସଂଗ୍ରାମ କରୁଛନ୍ତି।
ଠିକ ଅଛି, ଯେମିତି ହେଲେ ତ ତାର ଭାଇର ଜୀବନ ବଞ୍ଚେଇ ଦେବି। ମୁଁ ଡକ୍ଟର ହିସାବରେ ତାର ଟ୍ରିଟମେଣ୍ଟ କରିଦେବି। ଧର, ଘରକୁ ନେଇଯିବା।
ଜଲ୍ଦି ନେଇକି ଯିବା।